ପୂର୍ବତନ କଂଗ୍ରେସ ବିଧାୟକ ରମେଶ ଜେନାଙ୍କ ଗିରଫ ପ୍ରତିବାଦରେ ବ୍ରହ୍ମପୁରରେ ବିଶାଳ ସମାବେଶ କରିଛି ଦଳ। ଏନେଇ ଆଇଜି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମାବେଶରେ ଶାସକ ଦଳ ଉପରେ ବର୍ଷିଛନ୍ତି ତାରାପ୍ରସାଦ ବାହିନୀପତି। ରାଜନୈତିକ ଚାପରେ ରମେଶକୁ ଗିରଫ କରାଯାଇଥିବା ସେ କହିଛନ୍ତି। ଖାସ୍ କରି ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ଗିରଫଦାରୀ ହୋଇଛି। ଏହାସହ ତାରା ପୁଲିସକୁ ବି ଶାସକ ଦଳର ହାତବାରିସି ସାଜିଥିବା ଅଭିଯୋଗ କରିଛନ୍ତି। ରମେଶ ଗିରଫଦାରୀ ପ୍ରସଙ୍ଗକୁ ବିରୋଧୀ ଦଳ ବିଧାନସଭାରେ ଉଠାଇବ ବୋଲି ଚେତାଇ ଦେଇଛନ୍ତି ତାରା। ଏନେଇ କଂଗ୍ରେସ ପକ୍ଷରୁ ପୁଲିସକୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି।
ଆସନ୍ତା ନିର୍ବାଚନ ଅଛି, ପଞ୍ଚାୟତ ରାଜ ନିର୍ବାଚନ ଅଛି, ସେଇଥି ଆଜି ଯେପରି ଭାବରେ ନବୀନ ପଟ୍ଟନାୟକ ଏବଂ ତା ପାଖରେ ଥିବା କୁକୁର, ତା ପାଖରେ ଥିବା କୁକୁର ପାଣ୍ଡିଆନ, ତା ପାଖରେ ଯୋଉ ଥିବା ପାଣ୍ଡିଆନ କୁକୁର, ସିଏ ଆଜି ଏ ଆଇଜିକୁ, ସିଏ ଆଜି ଏ ଯୋଉ ଠାକୁର ବାବୁ ଆଇଜି ଅଛନ୍ତି, ଇଏ ଏଇଠି ଏସପି ଥିଲେ, ଇଏ ଏଇଠି ଡିଆଇଜି ଥିଲେ, ଇଏ ଏଇଠି ଏବେ ଆଇଜି ହେଲେ, ଆଉ ଡିଆଇଜି ହେଲେ ଡିଜି ହେଲା ପର୍ଯ୍ୟନ୍ତ ସେ ଏଇଠି ରହିବେ। ଡିଜି ହେଲା ପର୍ଯ୍ୟନ୍ତ ଠାକୁର ଏଇଠି ରହିବେ। ଆଜି କହୁଛନ୍ତି ତାଙ୍କର ଯିଏ ଆସିକା ସାଂସଦ ଯିଏ କହୁଛି, ଲଡୁ ସାଇ କହୁଥିଲେ ରମେଶ ଜେନା ଦୀର୍ଘ ଦିନ ହେଲା ଏଇଠି ଗୁଣ୍ଡା ରାଜ ଚଳେଇଛନ୍ତି। ମୁଁ ପଚାରିବାକୁ ଚାହେଁ, ଯଦି ରମେଶ ଜେନା ଦୀର୍ଘ ଦିନ ବର୍ଷ ବର୍ଷ ଧରି ସେ ଗୁଣ୍ଡା ରାଜ ଚଳେଇଥିଲେ, ଆଜି ତମେ କଣ ପାଇଁ ଆରେଷ୍ଟ କରିଛ? ଆଜି ଆସନ୍ତା ନିର୍ବାଚନ ଅଛି, ପଞ୍ଚାୟତ ରାଜ ନିର୍ବାଚନ ଅଛି, ସେଇଥିପାଇଁ ତମେ ଆଜି ରମେଶ ବାବୁକୁ ଆରେଷ୍ଟ କରିଛ, ପୂର୍ବତନ ବିଧାୟକକୁ।
ସେପଟେ କଂଗ୍ରେସର ଏହି ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ଶାସକ ଦଳ। ରମେଶଙ୍କ ଗିରଫଦାରୀକୁ ନେଇ କୌଣସି ରାଜନୈତିକ ଉଦ୍ଦେଶ୍ୟ ନାହିଁ, ତଥ୍ୟ ଆଧାରରେ ରମେଶକୁ ଗିରଫ କରାଯାଇଛି ବୋଲି ଶାସକ ଦଳ ଯୁକ୍ତି ବାଢ଼ିଛି।
ରାଜନୈତିକ ଷଡ଼ଯନ୍ତ୍ର କିଛି ନାହିଁ। ଏହା ହେଉଛି ପୋଲିସ ପ୍ରଶାସନ ପାଖରେ କିଛି ନିର୍ଦ୍ଦିଷ୍ଟ ତଥ୍ୟଗତ ଭାବରେ ପାଇଛନ୍ତି ଏବଂ ଯୋଉ କର୍ପୋରେଟର ଘରକୁ ବୋମା ମାଡ଼ କେସରେ ଯୋଉ କେସ୍ ହେଇଥିଲା, ସେଇ କେସରେ ଆରେଷ୍ଟ ପରେ ଇଣ୍ଟରୋଗେସନ ପରେ ପୋଲିସ ତାର କିଛି ତଥ୍ୟ ପାଇଛି ଏବଂ ଯୋଉ ତଥ୍ୟକୁ ଗତକାଲି ସେ ଗଣମାଧ୍ୟମରେ ମଧ୍ୟ ପରିପ୍ରକାଶ କରିଛି। ସମସ୍ତ ଗଣମାଧ୍ୟମରେ ଏକଥା ପ୍ରକାଶ ପାଇଛି, ବନ୍ଧୁକ ଚୋରା କାରବାର ଠାରୁ ଆରମ୍ଭ କରି ବନ୍ଧୁକ ସିଜ୍ ଠାରୁ ଆରମ୍ଭ କରି। ତେଣୁ ଏକ କ୍ରିମିନାଲ ବ୍ୟାକଗ୍ରାଉଣ୍ଡର ଲୋକଙ୍କୁ କିପରି ଭାବରେ କଂଗ୍ରେସ ଦଳ ଯେଉଁପରି ଭାବରେ ସମର୍ଥନ ଦଉଛି, ଏହା ସମଗ୍ର ରାଜ୍ୟରେ କଂଗ୍ରେସର ଚିତ୍ର ଉପରେ, କଂଗ୍ରେସର ଯୋଉ କାର୍ଯ୍ୟଧାରା ଉପରେ ପ୍ରଶ୍ନବାଚୀ ଆଜି ନିଶ୍ଚିତ ଭାବରେ ସୃଷ୍ଟି କରିଛି। ଏଥିରେ କୌଣସି ରାଜନୈତିକ ଚିନ୍ତାଧାରା ନାହିଁ। ପୋଲିସ ତାର ଯାହା ପ୍ରଶାସନିକ କାର୍ଯ୍ୟକ୍ରମ ନେବା କଥା ନେଇଛି। 2014 ସାଧାରଣ ନିର୍ବାଚନ ପରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିବାସୀ କଣ ତାଙ୍କର ରାୟ ଦେଇଥିଲେ ଏବଂ ଆଜି ପୁଣି 2017ରେ ପଞ୍ଚାୟତ ନିର୍ବାଚନରେ ପୁଣି ହିଞ୍ଜିଳିବାସୀ ଗଞ୍ଜାମ ଜିଲ୍ଲା କଣ ରାୟ ଦେବେ ସମଗ୍ର ଓଡ଼ିଶା ଦେଖିବ, ଆପଣମାନେ ଦେଖିବେ। ତେଣୁ କାହାର ପ୍ରଭାବ ବୃଦ୍ଧି ପାଇଲା, କାହାର ସଂଗଠନ ବୃଦ୍ଧି ପାଇଲା, ପାଳ ଉପରେ ପକେଇ ଉଞ୍ଚା ହେବା ପାଇଁ କାହାକୁ ମନା ନାହିଁ। ତେଣୁ ଏ କଥା ଯୋଉ କୁହାହଉଛି ତାଙ୍କ ପ୍ରଭାବ ବୃଦ୍ଧି ପାଇଁ ୟାକୁ ରାଜନୈତିକ ଭାବେ କରାହେଇଛି, ଏ କଥାର କିଛି ସତ୍ୟତା ନାହିଁ। ସିଏ ନିଶ୍ଚିନ୍ତ ତାଙ୍କର ଯୋଉ କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ଅଛି ଏବଂ ଆଜି ଗଣମାଧ୍ୟମରେ ଯେଉଁପରି ଭାବରେ ପ୍ରକାଶ ପାଇଛି ପୋଲିସ ଇଣ୍ଟରୋଗେସନ ପରେ ବନ୍ଧୁକ ଚୋରା ଚାଲାଣ ସହିତ ତାଙ୍କର ସମ୍ପର୍କ, ଏ ସମସ୍ତ କଥାକୁ ଦେଖିବା ପରେ କଂଗ୍ରେସ ଦଳ ଏଥିରୁ ଦୂରେଇକି ରହିବା ଉଚିତ। ତା ସତ୍ତ୍ୱେ କଂଗ୍ରେସ ଦଳ ଯେଉଁପରି ଭାବରେ ଯେଉଁମାନେ କ୍ରିମିନାଲକୁ ସପୋର୍ଟ ଦଉଛି ଏବଂ ଯେଉଁପରି ଭାବରେ କଂଗ୍ରେସ ଦଳ ତାର ଅତୀତର ଯୋଉ ପରିଚୟ ଥିଲା, ଗୁଣ୍ଡାର ପରିଚୟ ଥିଲା, ଆଜି ପୁନରାବୃତ୍ତି ତାକୁ କରିଛି। ତେଣୁ ଓଡ଼ିଶାବାସୀ ତ ଅଲରେଡି କଂଗ୍ରେସକୁ ତାଙ୍କର ଶିକ୍ଷା ଦେଇଛନ୍ତି, ଆଉ ଯାହା ବାକି ଶିକ୍ଷା କୋଉଠି କଣ ଥିଲା ଆସନ୍ତା ଦିନରେ କଂଗ୍ରେସ ବିଲୁପ୍ତ ହେବା ପାଇଁ ଯାଉଛି, ଇଏ ହଉଛି ତାର ପୂର୍ବ ସୂଚନା।
ସେନେଇ ରମେଶ ଜେନାଙ୍କ ଗିରଫଦାରୀ ଓ କଂଗ୍ରେସର ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ର।
ଯେଉଁଦିନ ତାକୁ ନେଲେ ସନ୍ଧ୍ୟାବେଳେ ଗଣମାଧ୍ୟମରେ ପ୍ରକାଶ କଲେ ବ୍ରହ୍ମପୁର ଜଣେ କର୍ପୋରେଟରଙ୍କ ଘରୁ ବମ୍ବିଂ ହେଇଥିଲା, ତାର ପିଲାମାନେ ଇନଭଲ୍ଭ ଏବଂ ସେଥିପାଇଁ ତାକୁ ଗିରଫ କରାଗଲା। ଏବଂ ତା ପରଦିନ କୁହାଗଲା ଡି ବ୍ରଦର୍ସ ଲିଙ୍କରେ ତାକୁ ଆମେ ଆରେଷ୍ଟ କରୁଛୁ। ପ୍ରତିଦିନ ଗୋଟେ ଗୋଟେ ନୂଆ ଫର୍ଦ୍ଦ ସାମିଲ ହେଲା। ଏବଂ ଗତକାଲି, ଆଜି ଆମର ଘେରାଉ କାର୍ଯ୍ୟକ୍ରମ ଥିଲା, ଗତକାଲି ମାନନୀୟ ମୋର ବଡ଼ ଭାଇ ଅମିତାଭ ଠାକୁର ଏବଂ ଏସପି ଗୋଟେ ମିଟିଂ କରିଥିଲେ, ଗୋଟେ ପ୍ରେସ୍ କନଫରେନ୍ସ ଡାକିଥିଲେ, ଆଲିଗେସନ କଲେ ବାଲିଘାଟ ନିଲାମରେ ସେ ସାମିଲ, ମଦ ବେପାରରେ ସାମିଲ, ଜବରଦସ୍ତି ଅର୍ଥ ଆଦାୟରେ ସାମିଲ, ଅନେକ ଅଭିଯୋଗ ଫର୍ଦ୍ଦ ଦାଖଲ କଲେ। ଏବଂ ଆଜି ମଧ୍ୟ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ମୁଁ ଏଠି ବସିବା ଭିତରେ ଖବର ପାଇଲି, 3 ବର୍ଷ ତଳେ ଗୋଟେ ଗାଡ଼ି ଆକ୍ସିଡେଣ୍ଟରେ 2 ଜଣ ଲୋକ ମରିଥିଲେ, ଆଜି ତାକୁ ସେ କେସ୍ରେ ଗୁନ୍ଥିଲେଣି। ଯଦି ଅନ୍ୟାୟ ବିରୁଦ୍ଧରେ କିଏ ପାଟି ଖୋଲେ ଏବଂ ଫଲ୍ସ କେସ୍ ତାକୁ ଇମ୍ପ୍ଲିମେଣ୍ଟ କରାଯାଏ, ତାର ଦୁର୍ଭାଗ୍ୟଜନକ କଥା କିଛି ନାହିଁ। କିଛି ବରିଷ୍ଠ ପ୍ରଶାସକ ଅଛନ୍ତି ଯେଉଁମାନେ ଭାବୁଛନ୍ତି 16 ବର୍ଷ ହେଲାଣି ସେମାନେ ଶାସକ ଦଳରେ ଅଛନ୍ତି, ଆଜୀବନ ସେମାନେ ରହିବେ, ସେମାନଙ୍କର ଭାବିବା ଭୁଲ। ରାଜନୀତିରେ ପଟ କେତେବେଳେ ପରିବର୍ତ୍ତନ ହୁଏ ତାର ଠିକଣା ନାହିଁ, ଏବଂ ଯଦି ପଟ ପରିବର୍ତ୍ତନ ହୁଏ ତମମାନଙ୍କ ଅବସ୍ଥା କଣ ହେବ ତା ବର୍ତ୍ତମାନ ଭାବିଥାଅ। ବାଲିଘାଟ ନିଲାମ କଥା କହିଲେ, ବାଲିଘାଟ ପୁରୁଷୋତ୍ତମପୁରରେ ଅଛି, ହିଞ୍ଜିଳିକାଟୁରେ ଅଛି, ସାନଖେମୁଣ୍ଡିରେ ନାହିଁ। ଯଦି ରମେଶ ଜେନା ବାଲିଘାଟ ନେଇଥିଲା, ନିଲାମ ନେଇଥିଲା, ମୁଖ୍ୟମନ୍ତ୍ରୀ ନିର୍ବାଚନ ମଣ୍ଡଳୀର ମୁଖ୍ୟମନ୍ତ୍ରୀଙ୍କ ସହିତ ସହଯୋଗ କରି ନେଇଥିବ, ନହେଲେ ତାଙ୍କ ଆଶୀର୍ବାଦରେ ନେଇଥିବ। ମଦ ବେପାର କଥା କହିଛନ୍ତି, ମୁଁ ସେ ବିଷୟରେ ସଠିକ ଜାଣିନାହିଁ। ତାକୁ ଗିରଫ କରିବାର 3 ଦିନ ପରେ ତା ଘର ରେଡ୍ କଲେ ଏବଂ ପରଦିନ ତା ଘର ଗାଁ ଘର ରେଡ୍ କଲେ। ପୋଲିସ ଦ୍ୱାରା ସବୁ ସମ୍ଭବ, କଳାକୁ ଧଳା କରିଦେବେ, ଧଳାକୁ କଳା କରିଦେବେ। ତା ଘରକୁ ରେଡ୍ କଲେ, ଯୋଉଠି ରମେଶ ଜେନାକୁ ଆପାର୍ଟମେଣ୍ଟରୁ ଗିରଫ କରିଥିଲେ, ଗୋଟିଏ ଛୁଞ୍ଚି ମଧ୍ୟ ପାଇନଥିଲେ, 3ଟି ମୋବାଇଲ ପାଇଥିଲେ।
ଏ ରବି, ତମେ ମୋବାଇଲ
ପରବର୍ତ୍ତୀ ପର୍ଯ୍ୟାୟରେ ଦେଖେଇଲେ ତା ଘରୁ ଗୋଟେ ମାଉଜର ସିଜ୍ ହେଇଛି, ତା ଗାଁରୁ 2ଟି ବନ୍ଧୁକ ସିଜ୍ ହେଇଛି। ସରକାରୀ ପ୍ରଶାସକ ଯେଉଁମାନେ ଅଛ, ଏଭଳି ହୀନ କାର୍ଯ୍ୟ କର ନାହିଁ, ଭଗବାନ ସହିବେ ନାହିଁ। ବାଲୁ ଭାଇ ଯାହା କହିଲେ, ଧର୍ମ ତମକୁ ସହିବ ନାହିଁ, ତମ ଛୁଆଙ୍କ ଉପରେ ପଡ଼ିଯିବ। ତାର ବି ସ୍ତ୍ରୀ ଅଛି, ତାର ବି ଛୁଆ ଅଛି, ତାର ବି ବାପା ଅଛି।
ଆଜି କଂଗ୍ରେସର ବିକ୍ଷୋଭ ସମୟରେ ତାରାପ୍ରସାଦ ବାହିନୀପତି ଓ ଲୁଲୁ ମହାପାତ୍ର ଉଭୟ ବର୍ଷିଛନ୍ତି ଶାସକ ଦଳ ଉପରେ। ସେପଟେ ରମେଶଙ୍କ ସମର୍ଥନରେ ବ୍ରହ୍ମପୁରରେ କଂଗ୍ରେସ କର୍ମୀଙ୍କର ବିକ୍ଷୋଭ ସମୟରେ କଂଗ୍ରେସ କର୍ମୀଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲା ପୋଲିସ ଏବଂ ପାଖାପାଖି 20ରୁ 25 ଗାଡ଼ିକୁ ପୋଲିସ ଅଟକ ରଖିଥିବା ଅଭିଯୋଗ ହୋଇଥିଲା। ଖବର ପାଇବା ପରେ ବରିଷ୍ଠ କଂଗ୍ରେସ ନେତା ଲୁଲୁ ମହାପାତ୍ର ଓ ତାରାପ୍ରସାଦ ବାହିନୀପତି ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଲିସ ଓ ତାରା ବାହିନୀପତିଙ୍କ ମଧ୍ୟରେ ସେଠାରେ କିଛି ସମୟ ପାଇଁ ବଚସା ହୋଇଥିଲା। ଏହାପରେ ପୁଲିସ କଂଗ୍ରେସ କର୍ମୀଙ୍କ ଗାଡ଼ିକୁ ଛାଡ଼ିଥିଲା। ପ୍ରତିବାଦରେ କଂଗ୍ରେସ କର୍ମୀ ଆସ୍କା ରୋଡରେ ରାସ୍ତାରୋକ କରିବା ସହ ବଡ଼ବଜାର ଥାନା ଓ ସଦର ଥାନା ଆଗରେ ଧାରଣା ଦେଇଥିଲେ।
କଂଗ୍ରେସର ର୍ୟାଲି ଆସୁ, ଗାଡ଼ିରେ ଯୋଉ ଲୋକ ଆସୁଥିଲେ ତାକୁ ଅଟକେଇକିରି ଏମାନେ ରଖୁଛନ୍ତି। ପୋଲିସ ବାଲା ସବୁ ଚେକ୍ କରିକିରି ସବୁ ହଇରାଣ ହରକତ କରୁଛନ୍ତି। ପାଖାପାଖି ଥାନା ଭିତରେ ଗାଡ଼ି ମାନେ ଅଛି, ସବୁ ଗାଡ଼ି ଲୋକମାନେ ସବୁ ଚାଲି ଚାଲି ଗଲେ, ଗାଡ଼ି ତାକୁ ଅଟକେଇ ଦେଲେ, ତାଙ୍କ ବିରୁଦ୍ଧରେ କେସ୍ କରୁଛନ୍ତି, ହଇରାଣ କରୁଛନ୍ତି। ନାଇଁ, ଇଏ ଗଣତନ୍ତ୍ରକୁ ଏମାନେ ହତ୍ୟା କରୁଛନ୍ତି। ପୋଲିସ ବାଲା ଭାବୁଛନ୍ତି ଯେ ଆମେ ଏଇଠି ଟିପ।